ଏକଦା ମୁମ୍ବାଇରେ ସାହି ସାହି ବୁଲି ଗୁପଚୁପ୍ ବିକୁଥିବା ଯଶସ୍ୱୀ ଜୟସ୍ୱାଲ ଆଜି କ୍ରିକେଟ ଜଗତର ଷ୍ଟାର ପାଲଟି ଯାଇଛନ୍ତି। ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ 171 ରନ୍ ସଂଗ୍ରହ କରି ନିଜ ନାଁରେ ସ୍ଥାପନ କରିଛନ୍ତି ଏକାଧିକ କୀର୍ତ୍ତିମାନ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭାରତ 3 ଦିନରେ ଜିତି ନେଇଥିବା ବେଳେ ଜୟସ୍ୱାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି। ତେବେ ଯଶସ୍ୱୀଙ୍କ ଜୀବନ ବେଶ୍ ସଂଘର୍ଷମୟ ଥିଲା। ଉତ୍ତରପ୍ରଦେଶରେ ଏହି 21 ବର୍ଷୀୟ ଯୁବକ ମାତ୍ର 12 ବର୍ଷ ବୟସରେ ମୁମ୍ବାଇରେ ପହଞ୍ଚିଥିଲେ। କ୍ରିକେଟ ପ୍ରତି ରୁଚି ଥିଲେ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ମୁମ୍ବାଇର ସାହି ସାହି ବୁଲି ଗୁପଚୁପ୍ ବିକିବା ଆରମ୍ଭ କରିଥିଲେ। ପରେ ସମୟ ବାହାର କରି ଜଣେ କୋଚ୍ଙ୍କଠାରୁ କ୍ରିକେଟ କୋଚିଂ ନେବା ଆରମ୍ଭ କରିଥିଲେ। ଗୁପଚୁପ୍ ବିକିବା ଓ କ୍ରିକେଟ ପ୍ରଶିକ୍ଷଣ ନେବା କଷ୍ଟଦାୟକ ହୋଇଥିଲେ ମଧ୍ୟ ଯଶସ୍ୱୀ ପଛକୁ ହଟିନଥିଲେ। ଘର ନଥିବାରୁ ଟେଣ୍ଟ ତଳେ ତାଙ୍କ ରାତି ବିତୁଥିଲା। ଏହା ମଧ୍ୟରେ ସେ ବିଭିନ୍ନ ଘରୋଇ କ୍ରିକେଟରେ ପ୍ରଶଂସନୀୟ ପ୍ରଦର୍ଶନ କରିଥିଲେ। ଆଉ 2020 ମସିହାର 19 ବର୍ଷରୁ କମ୍ ଯୁବ ବିଶ୍ୱକପ୍ ଖେଳି ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ଏହାପରେ ଆଇପିଏଲ୍ ଖେଳିବା ପାଇଁ ରାଜସ୍ଥାନ ରୟାଲ୍ସ ତାଙ୍କୁ 2 କୋଟି 40 ଲକ୍ଷ ଟଙ୍କାରେ କିଣି ନେଇଥିଲା। ଆଇପିଏଲ୍ର ଅପାର ସଫଳତା ଜୟସ୍ୱାଲଙ୍କୁ ଭାରତୀୟ ଜାତୀୟ କ୍ରିକେଟ ଦଳରେ ପହଞ୍ଚିବା ପାଇଁ ରାସ୍ତା ଦେଖାଇଥିଲା। ଭାରତୀୟ ଟେଷ୍ଟ ଦଳ ଶୀର୍ଷ କ୍ରମରେ ବାମ ଡାହାଣ ସମନ୍ୱୟ ଖେଳାଳି ସନ୍ଧାନରେ ଥିବାରୁ ଏହା ଜୟସ୍ୱାଲଙ୍କ ପାଇଁ ପରୋକ୍ଷରେ ଆଶୀର୍ବାଦ ଭଳି ହୋଇଥିଲା। ଶୁଭମନ ଗିଲ୍ ମଧ୍ୟ ନିମ୍ନ କ୍ରମରେ ଖେଳିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ। ଆଉ ୱିଣ୍ଡସର ପାର୍କରେ ଏହି ସୁଯୋଗ ହାତଛଡ଼ା ନକରି ଯଶସ୍ୱୀ ନିଜ ପାଇଁ ସ୍ମରଣୀୟ କୀର୍ତ୍ତି ଅର୍ଜନ କରିଛନ୍ତି। ଏହି ସଫଳତା ପରେ ସେ କହିଛନ୍ତି ଯେ ଏହି ସ୍ଥାନରେ ପହଞ୍ଚିବା ପାଇଁ ମୁଁ ଢେର ପରିଶ୍ରମ କରିଛି। ରାହୁଲ ଦ୍ରାବିଡ଼ ସାର୍ଙ୍କ ସହ ଅନେକ ଆଲୋଚନା କରିଛି। ଏହା ମୋ ପାଇଁ ଭାବବିହ୍ୱଳ ମୁହୂର୍ତ୍ତ, କିନ୍ତୁ ଏହା ଆରମ୍ଭ ମାତ୍ର। ଅନ୍ୟପଟେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଜୟସ୍ୱାଲଙ୍କ ପ୍ରଶଂସା କରିଛନ୍ତି। Bureau report, Odisha news room.